ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନ ପରେ ଆମ ସ୍ୱାତି ଆସିଛନ୍ତି ରୋଷେଇ ଘରକୁ। ଆଉ ଆସିବାର କାରଣ ହେଲା, ମୁଁ ରୋଷେଇ କଲେ ସ୍ୱାତିକୁ ଟିକେ ଭଲ ଲାଗୁନି, ସତ କଥା କହୁଛି ହେଲା। ସେଥିପାଇଁ ବୋଲିକି ନା, ଦେଖ, ଏତେ ଦିନ ଖାଇଲ ଯେ ମୁଁ ମାନେ ଚିକେନଟା, ଦେଶୀ ଚିକେନ ଆଣିଛି, ତାଙ୍କର ଯେଉଁ ଷ୍ଟିଚ୍ଟା ପଡ଼ିଛି ଶୁଖିବା ପାଇଁ ବୋଲିକି ଦେଶୀ ଚିକେନଟା ଧରିକି ଆସିଲି।
ଭଲ ଲାଗୁନି କିଏ କହିଲା? ଏତେ ଦିନ ଖାଇଲି।
ମୁଁ ରୋଷେଇ କଲେ ଭଲ ଲାଗିବନି ବୋଲିକି ନିଜେ ମୁଁ ଆଜି ରୋଷେଇ କରିବି ବୋଲି ପଳେଇ ଆସି। କାରଣ ହେଲା, ମୁଁ ରୋଷେଇ କଲେ ତାଙ୍କୁ ଭଲ ଲାଗୁନି, ମୁଁ ଜାଣିପାରିଲି ହେଲା।
ସେମିତି ନାହିଁ।
ଇନଡାଇରେକ୍ଟଲି ମାନେ ମୁଁ ଜାଣିପାରୁଛି ହେଲା।
ଦେଶୀ ଚିକେନଟା ସେ ବ୍ରଏଲର ଚିକେନ ଭଳିଆ ନୁହଁ। ଆକୁ ଟିକେ ଅଧିକା ଟାଇମ ଦରକାର, ଅଧିକା ସବୁ ଜାଣିବାକୁ ପଡିବ। ଆଉ ତମେ ସିଝି ନଥିବ, ନେଇକି ବସିକି ଖାଇ ପକେଇ ଗଲ।
କାଲି ମଧ୍ୟ ତାଙ୍କ ରାତିରେ ଷ୍ଟିଚ୍ଟା ବେଶୀ ପେନ୍ ହେଉଥିଲା। ମୁଁ ମଧ୍ୟ ଟେନସନ୍ କାଲି, ନାଇଁ ଦେଶୀ ଚିକେନ। ତାପରେ ଆଉ ଗୋଟେ କିସ୍ ଗୋଟେ ପିଆଇବା କହୁଥିଲେ ଯେ କିଏ ଗୋଟେ, ମୁଁ ଜାଣିନି ନାଁଟା, ନ ଧରିକି ପଳେଇ ପିଆଇ ଦେଇଥିଲା। କିସଟା ଗୋଟେ ଥା, ମୁଁ ପଚାରି, ମୋର ଗୋଟେ ସାଙ୍ଗ ଗୋଟେ କହୁଥିଲା। ନାଇଁ ରପା।
ନା, ମୁଁ କିଛି ପିଆ ପିଇ କରିନି।
ଶୁଖିବେ ଶୁଖିବେ, ଭଲ ରହିବ। ମୁଁ ଶୁଣୁଛି, ସେ ନାଁଟା ମୁଁ ଜାଣିନି, ନହେଲେ ଧରିକି ଆସିଥାନ୍ତି। ତ ହଉ ଚାଲୁ, ମ୍ୟାଡ଼ାମ୍ ତ ଏବେ ରୋଷେଇ କରୁଛନ୍ତି, ସେ ରୋଷେଇ କରୁଛନ୍ତି, ମୁଁ ଖାଲି ଡାଲି ଭାତଟା କରିଛି, ତରକାରୀଟା କେମିତି କରୁଛନ୍ତି ଚାଲନ୍ତୁ ଦେଖିବା। କିଏ କୁଆଡ଼େ ଡାକୁଛୁ, କୁଆଡ଼େ ଡାକୁଛୁ, କୁଆଡ଼େ ଡାକୁଛୁ?
ଦିଦି, ମଟନ ଖାଇବା ପାଇଁ।
ମତେ ଟେଷ୍ଟ କରିବା ଦେଲ ବାଇଆଣି। ମତେ ଦେଖ କିନ୍ତୁ ଚାଲାକି ଡାକୁଛି, ଦେଖିଲୁ କି? ନାଇଁ, ଏବେ ଗରମ ହେଇଗଲାଣି। କାଢ, ଖାଇଦେ, ଖାଇଦେ, ଖାଇଦେ।
ହାଡ଼ କୁକୁର ତ ଯିଏ ମାନେ ତାକୁ ଗୋଟେ।
କେତେ ଲୋ ପ୍ରେମ ତୋର ବାଜୁ ଝରି ପଡୁଛି ଆଜି।
ମାଡ଼ ଲାଗିଲେ ଚୁଟି।
ହଁ, ରାତିରେ ଶୋଇଲା ବେଳେ ପିଟା ପିଟି ହଉଛନ୍ତି, ମୁଁ ଜାଣି ଦେଖିନି ତ ଦିଲକୁ।
ଆମର ଟିକେ ସବୁଦିନ ଖାଲି ମାଡ଼ ଗୋଳ, ଆଜି ଟିକେ ପ୍ରେମ ଝରି ଯାଉଛି।
ଆର ପ୍ଲାନ୍ କଣ? ଦେଖିଲା ପ୍ଲେଟରେ ସରିଗଲା, ତାକୁ ଡାକି ହେଲେ ତମେ ଦବ, ତାକୁ ସହିତ ଖାଇଦବ ସିଏ।
ହଁ, ଦେବୁନି ଲୋ, ହେଲା।
ନା, ମୁଁ ଦେବିନି।
ମୁଁ କେମିତି ପାପ ଡାକି ଏଇଟା ତ।
ଦିଦି ଦବ ପୁରା, ତୁ କୁଆଡ଼େ ଧରି ପକେଇଲୁ?
ମୁଁ ଧରିବି ଖାଲି, ତାପରେ ଦିଦିକୁ ଦେବି।
ତୋର ଗୋଟେ, ତାର ଗୋଟେ।
କାଇଁ କେମିତି ରହିଛି ମା? କାଇଁ ବଢ଼ିଆ ହେଇଛି ଲୋ। ମାନେ ଏବେ ଆମ ସ୍ୱାତି ମୋତେ ଖାଇବାକୁ ଦେଇଦେଲା। ଖାଇବା ମାନେ କ'ଣ, ଦୁଇଟା ଚିକେନ୍ ଦେଇଦେଲା, ଆଉ ଦେଲା ନାହିଁ। ମୁଁ ଏଠିକି ଆସି ବସି ପଡ଼ିଲି।
ମୁଁ ଦେଲିନି, ପଳେଇ ଆଇଲି ବୋଲି ମୋ ପଛେ ପଛେ ସମସ୍ତେ ପଳେଇ ଆଇଲେ ଗୋଟେ।
ଆଉ ମିଷ୍ଟି ମାକୁ ଦେଇଥିଲା, ମିଷ୍ଟି ମାଟା ମୁଁ ଲୁଚିକି ଖାଇଦେଲି ଯା। ଆଉ ଆମ ବାବୁକୁ ପଚାରିଛି କ'ଣ ଖାଇବ କହିଲେ ନାଇଁ ବୋଲୁଛି।
ସିଏ ହାଡ଼ ଖାଇବି କହୁଛି, ଦିଅ ତାକୁ।
ଡାଡି।
ସେ ହାଡ଼
ତାର ତ ଦାନ୍ତ ନଥିବ, ସେ କେମିତି ଖାଇବ ଡାଡି? ଚୋବେଇ ତ ପାରିବନି ନା।
ମା, ତୁ ଗୋଟେ କଥା କହିଲେ ତ ହସୁ, ଜଣଙ୍କର ଦାନ୍ତ ଗୋଟେ ବାରି ଜନ୍ମ ହେଇଥିଲା।
ତୋର ଦାନ୍ତ ବାବୁ ନେଇଯିବ, ଆଉ ମୋର ଦାନ୍ତ ତୁ ନେଇଯିବୁ, ମମିଙ୍କର ଦାନ୍ତ ମୁଁ ନେଇଯିବି, ଆଉ ଡାଡିଙ୍କର ଦାନ୍ତ ଡାଡି, ତମର ଦାନ୍ତ ଡାଡି ନେଇଯିବେ।
ହଁ, ବୋଲେ ଆଉ ମୁଁ କି ପାକୁଆଟା ପାକୁଆ ଗଲା ହେଇ ବୁଲିବି କି ନାଇଁ?
ମୋଟା ସିଏ ନବ, ମୋଟା ଆଉ ତମେ ଏକା ନବ ବୋଲେ ମୁଁ ପାକେଇକି ବୁଲିବି।
ଡାଡିଙ୍କୁ ଦେଇଦେବେ।
ଦେଖନ୍ତୁ, ମ୍ୟାଡ଼ାମ ତରକାରୀ ବନେଇଦେଲେଣି ଏପଟ, ଆଉ ବହୁତ ସୁନ୍ଦର ଭାବରେ ତରକାରୀକୁ କଷା କଷି କରିକି ପୁରା ବହୁତ ବଢ଼ିଆ ମାତ୍ରାରେ କରିଛନ୍ତି। କାହିଁରେ ଡେକ୍ଚିରେ କରୁଛନ୍ତି, କାହିଁକି ମାନେ କଡ଼େଇ ଆମ ଘରେ ନାହିଁ।
ଅଛି, ବାକି ସିଝିବାଟା ବହୁତ ଟାଇମ୍ ଲାଗିବ। ଆଇରେ ପକେଇ ଦେଇକି ତମେ ଘୋଡ଼େଇ ଦବ, ହାର୍ଡଲି 10-15 ମିନିଟ୍ ଭିତରେ ସିଝିଯିବ।
ସେଟା ତ ସତ କଥା ଯେ ମାମା।
ଆଜି ତ ଆଲୁଆନ ଫଙ୍କସନ ଅଛି, ମୁଁ ତ ଆଜି ଯିବିନି।
ଆନୁଆଲ ଫଙ୍କସନ୍ କି ସାଲା ଆନୁଆଲ ଫଙ୍କସନ୍।
ଆଲୁଆନ ଫଙ୍କସନ ଅଛି ଆଜି, ଆଲୁଆନ ଫଙ୍କସନ ଅଛି ଆଜି, ଛୁଟି ଘରେ। ମୁଁ ଆଜି ନିକେ ମତେ ପେନ୍ ହେଇକି ବହି ଖାତା ଦିଅ, ମୁଁ ଯେମିତି ବି ପଢିବି, ନହେଲେ ମୁଁ ସ୍କୁଲରେ ପଢି ପାରିବିନି।
ଟେଷ୍ଟ କଲ। କାଲିଠୁ ଯିବ।
ଗୀତାଞ୍ଜଳି ମ୍ୟାମ୍ ପିଠିକୁ ପିଠିକୁ ମାରିବେ।
ହଉ, ଦିଅ।
ଟେଷ୍ଟ କର, ସିଝି।
ଟେଷ୍ଟ କରିବା ପାଇଁ ସ୍ୱାତି ଦେଲେ, ଆଉ ଟିକେ ଟେଷ୍ଟ କରିଦେବା।
ମତେ ବି ଦିଅ।
ହଁ, ନିଅ।
ଆସ ଖାଇବା, ଆସ ମିଶିକି ଖାଇବା। ତ ସାଙ୍ଗମାନେ, ଆପଣ ଦେଖିଲେ, ସ୍ୱାତି ତ ଏପଟ ରୋଷେଇ କରିଦେଲେଣି। ଗରମ ଅଛି, ଫୁଲ୍ ଗରମ ଅଛି ଧନ। ତୁ ଯଦି ଖାଇବୁ ତାର ତାଳୁ ପୋଡ଼ିଯିବ। ଆରେ ଧରିଲେ ହେଲେ ଆସୁନି। ଏଟା କୋଉଟା ଖାଇମ?
ଯ ପାଟି ଭିତରେ।
ସେମିତି ପୁରା ଠାକୁର।
ଆଉ ଟିକେ ହେଇଯିବ।
ଟିକେ ବିସ୍କୁଟ ଦେଲେନି କି ସବୁ ଯାକ ଖାଇଯାଉଛୁ।
କିଏ?
ଆଖି ତମେ କା ଭିଡିଓ କରା, ଡ୍ରାଇଭର ଚଳା, ପିଲା ଖାଉରା ପାଗୁରା।
ତ ସାଙ୍ଗମାନେ ଦେଖନ୍ତୁ, ଡାଲି ଭାତକୁ ଚିକେନ ତରକାରୀ। କିନ୍ତୁ ଯାହା ପାଇଁ ଅଣା ହେଇଛି ସିଏ ଆଇନି, ସାଡ଼େ ଅଛି ସିଏ। ଏ ମା, ତୁ ଖାଇବୁନି କିଲୋ? ହୁଁ।
ଖାଇବୁନି ତୁ?
କଣ ପାଇଁ ବସିଛି? ଉପରକୁ ପଳେଇବି ନା ଆଉଥରେ?
ଯା ଯା, ପଳେଇ ଯା ତୁ, ଯା। ଆସେ ଆସେ ଦୁଷ୍ଟ, ଆ ଖାଇବା। ଗାଧେଇ ଦେବା ତାକୁ ନା ପୋଛିବା?
ପୋଛା ପୋଛି। ସାବୁନ ତଳେ ରହିବ ଲୋ ବାଇଣୀ।
ହେଲା, ଉପରକୁ କଣ ପାଇଁ ଆଣୁଛୁ? ସେଠି ନିଅ, ସେଠି ନିଅ, ସେଠି ନିଅ।
ବା।
ତାର ଗାଧେଇବା ଟୁଠୁକୁ ନିଅ, ଏଇଟା ଗାଧେଇବା ଟୁଠୁ ତାର। ଚାଲ ରେ ବାଟା, ଉଠି ପୁଣି ଧାଇଁ ପଳେଇଥା ପୁଣି।
ପିଲାଙ୍କ ଉଠା ହେ।
କେମିତି କରିଦେଇ ତାର ମୁହଁ।
ସେ ନିଦରେ ସେମିତି ହଉଛି।
ଛାତିରେ କେମିତି ହଉଛି। ଉଠ, ଦୁଃଖ ବେଶୀ କରନା, ଗାଧା ଚାଲେ, ପୋଛା ପୋଛି କରେ ଚାଲ।
ତତେ କହୁଛି ସିଏ, ଯୋଉ ଝାଡ଼ା ବସିଲା ବେଳକୁ ତୁ ଯୋଉ ଛି ଛି ହଉଛୁ ନାଇଁ କି, ବୁଝିଲୁ? ଆଉ ତତେ ତୁ ଛି ଛି କରିବା ଦ୍ୱାରା ତାର ପେଟ ଖରାପ ହଉଛି, ତାକୁ ଝାଡ଼ା ହଉଛି, ବୁଝିଲୁ କି? ରାତିରେ ଶୋଇଥିବୁ ବାବୁ, ହେଲା, ଆଙ୍ଗେ ଶୋଇଥିବେ, ମୁହଁରେ ଲେସି ଦେବୁ ହଗି ଦେଇକି, ହେଲା।
ଯଦି ଲେସିଥିବ ଯଦି ତାକୁ ଭଲି ଭଲ କରିକି ସିଆଡ଼େ ଉପରକୁ ତଳକୁ ଆଇଲ, ଉପରକୁ ପୁରା ଡେଇଁକି ଫିଙ୍ଗିବି, ତାପରେ ଆଉ ଥରେ ତଳକୁ ଆଇଲା।
ହଉ ହଉ, ଠିକ ଅଛି, ଶୁଣୁଥା ବାବୁ, ତୁ ଶୁଣୁଥା, ହେଲା। ତତେ ଏଇଟା ବଡ଼ ହେଲା ପରେ ଭିଡ଼ିଓ ଦେଖିବୁ, ତାକୁ ଦେବୁ ତୁ, ହେଲା। ମୁଁ ଏଇଟା ଭିଡ଼ିଓ ପ୍ରୁଫ୍ ପାଇଁ କରିଛି, ଏ ଭିଡ଼ିଓ ବି ୟୁଟ୍ୟୁବରେ ପକେଇବି। ତାପରେ ତତେ ସିଏ ଦେଖିବ କେତେବେଳେ ହେଲେ। ତୁ ଏବେ ଯେମିତି ଦେଖୁଛୁ ତୋର ଜନ୍ମଦିନର ଭିଡ଼ିଓ ଯାକ, ସେମିତି ତୋର ଭିଡ଼ିଓ ଦେଖିବ ସିଏ, ତାପରେ ତତେ ସେକିବ, ହେଲା।
ମୁଁ ତ କାଟିଦେବି ତ ଆଉ। ତୁ ମୋ ସହିତ ମିଶିବୁ ନା ଡାଡି ସହିତ? ହଁ।
କହିଦେରେ ବାବୁ, କାହା ସହିତ ମିଶିବ?
ଡାଡି ସାଙ୍ଗରେ ବୋଲି କର ବାବୁ।
ସିଏ ଭାବୁଥିବ ମୁଁ କି ଦ୍ୱନ୍ଦ୍ୱରେ ଆସି ଫସିଲି ରେ ବାପା ଏଇ ଘରେ ବୋଲୁଥିବ ସିଏ।
ସିଏ ବୋଲୁଛି ମୋର ଭଉଣୀ ଭାଇ ବୋଲେ, ସିଏ ବୋଲୁଛି ମୋର ଭାଇ। ହଁ, ଏଇଠି।
ତୁ କାର ଭାଇ ତୁ?
ମୋର।
କାର ଭଉଣୀ ତୁ?
ମୋର ବୋଲୁଛି। ତତେ ସେକିବ ମା, ଦେଖେ କମ୍ପଲସରି।
ହେଲା ପରେ କାହାକୁ କିଏ ଇଏ କରୁଛି ଦେଖିବା।
ଦେଖିଲୁ?
କାହାକୁ ଚଏସ୍ କରୁଛି ଦେଖିବା।
ହଉ ହଉ, ଦିଦି ଦିଦି ମିଷ୍ଟି ତତେ ଚଏସ୍ କରିବ ନା ତାକୁ ଚଏସ୍ କରିବ ମା?
ମତେ ନାଇଁ, ମତେ।
ରାକ୍ଷୀ ବାନ୍ଧିଲେ କାହାକୁ ପଇସା ଦେବ ତ? ତମେ ଦେବ ନା ସିଏ ଦେବ ତମକୁ? ନାଇଁ, ସତରେ ସାଥୀ, ରାକ୍ଷୀ ପୂର୍ଣ୍ଣିମା ଆଇବ ବୋଲେ ଆମର ଘରେ ସବୁବେଳେ କାନ୍ଦିବା ହେଲା। ଫାଇନାଲି ଡ୍ରେସ୍ ପିନ୍ଧି ପକେଇଲା, ହଗିସ୍ ଡ୍ରେସ୍ ସବୁ ପିନ୍ଧି ପକେଇଲା।
ହଗିସ୍ ଫଗିସ୍ ସବୁ ପିନ୍ଧି ପକେଇଲା।
ବଢିଆ। ଇଏ କା ସ୍କୁଲ ଯାଉନି, ଆମେ ସ୍କୁଲ ଇଏ କା ସ୍କୁଲ ଯାଇପାରୁନି, ଆମେ କା ସ୍କୁଲ
ଯାଉଛୁ ନାଇଁ କି?
ପିଲାକୁ ଦେଖିବାକୁ ଆଇଲେ।
ହଁ।
ତା ସାଙ୍ଗରେ ଏତେ ଜିନିଷ ଧରି ଯାଇଛନ୍ତି।
କ'ଣ କ'ଣ ଅଛି ଦେଖୁନୁ, ତାର ମୁହଁ ଦେଖିଦା। ଏଠି ଶୁଣୁନୁ, ସବୁବେଳେ ପଠେଇଥିଲା ସେ ବ୍ରହ୍ମପୁର ଥିବାର, ଆମେ ଏଇଠି ଥିବାର ଖୋଲିଦେବାର। ଏବେ ଦେଖିବା ସେ କ'ଣ ଅଛି।
ମୁହାଁମୁହିଁ ଶ୍ରୀ ସାହି ଲେଖା ହେଇଛି।
କିସଟା ହେଲା ମୋ ପାଇଁ? ଭାଇ ପାଇଁ ବୋଲେ ତା ପାଇଁ ନା ମୋ ପାଇଁ?
ତମ ପାଇଁ।
ଭାଇ ବୋଲେ ତମେ ନା ସେ ପୁତୁରା ନା।
ଦାଦି ଦାଦି, ଦେଖ ତମ ପାଇଁ।
ବାପା, ବଢ଼ିଆ ହେଇଛି ଲୋ।
ସୁନ୍ଦର ହେଇଛି, ବଢିଆ।
ତ କିଏ ଦେଲେ ପସନ୍ଦ କରିଦେଲୁ ବ୍ଲାକ୍ ପସନ୍ଦ ବୋଲିକି ଜାଣିଦେଲୁ?
ଭିଡ଼ିଓରେ କହିଥାଉଛ।
ଭାଇ ଭଉଣୀ ଉପରେ ଗୋଟେ।
ମ୍ୟାକ୍ସିମମ୍ ଟାଇମ୍ ବ୍ଲାକ୍।
ଏ ମା, କେଡ଼େ ଗୋଟେ ଚକୋଲେଟ୍ ଧରିଲେ ଲୋ ମା।
ମତେ ଦେଲେ ପରା।
ସେ ଆରମ୍ଭ କରିଦେଲା।
ଖଣ୍ଡ କରିକି ଖାଇବା, ଖଣ୍ଡ କରିକି ମିଶିକି ଖାଇବା।
ଚକୋଲେଟ୍।
ଗୋଟେ ଖୋଲ, ଦି ଜଣ ଖାଅ। ଗୋଟେ ଗୋଟେ ଖାଇପାରିବନି, ଆଉ ଭାତ ଖାଇଛ ନା। ଏଇଟା ବାବୁ ପାଇଁ, ବାବୁ ପାଇଁ ଆଣିଛନ୍ତି ଶିବାନୀ।
କ'ଣ ଆଣିଛି? ଡ୍ରେସ୍।
ବଢିଆ ହେଇଛି ଡ୍ରେସଟା।
ଏଇଟା ଦୁଇଟା ଖଣ୍ଡ କରି ଖାଇଦେବା, ହେଲା।
ଦିଟା କି ଆହୁରି? ବା, ପୁତୁରା ପାଇଁ ଦିଟା ଦେଖୁଛ।
ଓହୋ।
1, 2, 3, 4।
ବଢିଆ ହେଇଛି।
5, 6।
ସେଟା ଭାଇ ପାଇଁ, ଏଇଟା ଭାଉଜ ପାଇଁ।
ଆଚ୍ଛା, ଏମିତି କି?
ତ ତମ ପାଇଁ ଏଇଟା ନେ ଆମେ।
ଆଁ?
ତମ ପାଇଁ।
ଖୋଲିବା।
ଆଉ ଆମ ପାଇଁ ଚକୋଲେଟ୍। Thank you.
ମୋର ପିଲା ଦୁଃଖରେ କି ଶୋଇଛି ରେ, ହାତ ଫାତ ରଖିକି।
ତାପରେ ସେ ଚିନ୍ତା।
କଣ ଗୋଟେ ଭାବିକି ଶୋଇଛି। ମୋ ପାଇଁ ଚପଲ ଆସିଛି।
ଯା ହଉ।
ଆକ୍ଚୁଆଲି ମୋ ସାଇଜର ଚପଲ କୋଉଠି ମିଳୁନଥିଲା, ସେଥିପାଇଁ ଶିବାନୀ ଖୋଜି ଖୋଜିକି ଆଣିକି।
ହଁ, ମତେ ଗୋଟେ ଥର ପଚାରୁଥିଲା ରେ ଇଏ, କେତେ ନମ୍ବର ଭାଉଜର, କେତେ ନମ୍ବର ଚପଲ କି?
10 ନମ୍ବର ତମକୁ ମିଳିଲା କେମିତି? ନହେଲେ ମତେ ଟୋଟାଲି ମିଳୁନି।
ନାଇଁ, ସେ କହିଲା 12 ନମ୍ବର ବି ଅଛି।
ମୁଁ କହିଲି
ମୁଁ ଭାଇ ପଚାରିଲି, ଭାଇ 12 ଆଣିଲେ 10
ହେଲା ସେଟା ପାଇଁ ମୁଁ କହିଲି କି ପାଇଁ ପଚାରୁଛି ଏ ବୋଲି, ଥାଉ ଲୋ ଥାଉ ବୋଲି ମୁଁ ଆଉ କହିଥିଲି, ହେଲା।
ହେଲା ବେଳକୁ ମୁଁ କହିଲି ହଁ।
ଆରେ ସ୍ୱାତି, ତମକୁ ଗୋଟେ କଥା କହିବି, ତମେ ରାଗିବନି ବୋଲି କହିବି। କ'ଣ ବୋଲି କହିଲେ, ପିଲାଟା ହେଇକି କେତେ ଦିନ ହେଇଗଲାଣି, ନାଁଟା ବାଛିଲେ ନା ମୁଁ ସାର୍ଟିଫିକେଟ୍ ପାଇଁ ଦେବି ତାକୁ। ଡାକା ଡାକି କ'ଣ କରିବା, କ'ଣ କରିବା, କ'ଣ ନାହିଁ। ହେଲ, ତମ ଦି ଭଉଣୀ କ'ଣ କରୁଥିଲ? ଏମିତି ଏମିତି ରଖିଦେବା ନା କି ନାଁ ଧରି ଡାକିବା ନି ତାକୁ?
ଆଉ କଣ କରିବା ପରା, ଇଏ ହଉନି ପରା।
କ'ଣ ଇଏ ହଉନି? ବାଛିଲେ ତୁ କୋଉଟା ବାଛିଛୁ କି ନା?
ଟିପ୍ସ ଆଉ ମ୍ୟାଚିଂ ଗୁଡ଼ା ଇଏ ହଉନି।
ପେପ୍ସି ଦେଖିବା କି ନହେଲେ?
ପେପ୍ସି।
ମୋର ପିଲା କି ଇଏ କି ଯେ କୋଲ୍ଡ ଡ୍ରିଙ୍କସ୍ କେ ପେପ୍ସି ଲେଖି ଦେବ ଯେ।
ମୁଁ ବି ସେଟା ଏକା ଦେଖୁଛି ଯେ ନା ଯାକ ଇଏ ଅନଲାଇନ ଦେଖୁଛି।
ଦେଖୁଛୁ କି, ମୋତେ ହେଲେ ଟେନସନ୍ ଲାଗିଲାଣି। ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ଭଲ ଭଲ ନାଁ କେତେଟା ସଜେଷ୍ଟ କରନ୍ତୁ। ଆପଣମାନେ ସୁନ୍ଦର ସୁନ୍ଦର ନାଁ ବି ଲେଖନ୍ତୁ। ଆମକୁ ଯେଉଁଟା ଚଏସ୍ ଲାଗୁଛି ସେଇଟା ଦେବା। କାରଣ ଆପଣମାନଙ୍କର ବି କାହାର ବି ଆମର ମନକୁ ଛୁଇଁଯିବ, ସେ ନାଁଟା ବି ରହିଯିବ ଆମ ବାବୁଙ୍କର ନାଁ। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଦେଖନ୍ତୁ, ମ୍ୟାଡ଼ାମ୍ ଏଇଠି ବସିକି ସତରେ ଇଏ ଦେଖୁଛି, ଗୋଟେ ଗୋଟେ ନାଁ ଦେଖୁଛି। ଦେଖ ଇଆଡ଼େ କ'ଣ କରିବା କହ। ୟାକୁ କହିଲି ମୁଁ ତୋର ନାଁ ମିଷ୍ଟି ନା ଡିପ୍ସି, ତ ତାର ନାଁ ପେପ୍ସି ଦେଇକି ବୋଲି ସେ ଯୋଉ କ'ଣ କୋଲ୍ଡ ଡ୍ରିଙ୍କ ବୋଲି କହୁଛି ସେ।
ଚିଲି ସୃଷ୍ଟି ଦେଇଥିଲେ ହେଇଥାନ୍ତା ଯେ ହେବନି।
ଝିଅ ପିଲା ନାଇଁ କି?
ପୁଅ ପିଲା ନା ଦରକାର ପରା।
ପୁଅ ପିଲା ନା ଦରକାର ନା ଝିଅ ପିଲା ନା?
ମିଷ୍ଟି ଡିପ୍ସି। ଭାବିବାକୁ ପଡୁଛି ପରା, ମିଳୁନି।
ମିଷ୍ଟି ଡିପ୍ସି।
କ'ଣ?
ଶ୍ରେୟାଂଶ କ୍ରିଷ୍ଟି।
ଶ୍ରେୟାଂଶ ବୋଲୁଛି ବେ।
ମିଷ୍ଟି ଡିପ୍ସି କ୍ରିଷି।
କୃଷି ଭଲ ନାଁଟା କି?
କୃଷି କୃଷ୍ଣଙ୍କ ନାଁ ଆଡ଼େ ଯାଉଛି ଆଉ କୃଷି।
କୃଷି।
କୃଷ୍ଣ ଦେଇଦବା। କୃଷି ଦେଇଦ ଅଲରେଡି।
ହୁଁ।
ମିଷ୍ଟି ଡିପ୍ସି କୃଷି।
କୃଷି ବେଟା କୁଆଡ଼େ ଗଲୁ ଗୋ?
କିଏ ହେଲା ଗୋ?
କୃଷି ଆଇଲୁ, କୃଷି ଆଇଲୁ।
କୃଷିକୁ ଏଇଟା ମ୍ୟାଚିଂ ହଉଛି, ମିଷ୍ଟି ଡିପ୍ସି କୃଷି।
ହୁଁ।
ଡିପ୍ସି ମିଷ୍ଟି।
ୱାଇ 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 ଲାଗିଲା।
କୃଷି।
ମମି, କୃଷିର ସ୍ପେଲିଂ କଣ?
KRISHY।
KRISHY।
ଶୁଣ, ହେଲେ କୃଷି ନା ଦେବା ପୁରା ଫାଇନାଲ।
ନାଇଁ, ହେଲେ ବି ଆମର ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କେ ସଜେଷ୍ଟ କରନ୍ତୁ।
ଡାଡି।
ମିଷ୍ଟି ଡିପ୍ସିକୁ ମ୍ୟାଚିଂ ହେଲା ଭଳିଆ ଗୋଟେ ନାଁ ସଜେଷ୍ଟ କଲେ ସେଇ ହିସାବରେ ଯୋଉଟା ଆମ ମନକୁ ପାଇବ ସେଇଟା ରଖିଦେବା।
ଡାଡି, ନହେଲେ ନି କି ଡାଡି, ମମି ଯୋଉ କହିଛନ୍ତି କୃଷି ବୋଲିକି, ତା ଡାକ ନାଁ ଦେଇଦବା।
ହଁ। ହଁ।
ଆଉ ଆମର
ସେ ଡାକ ନାଁ ଦେବ।
ଡାକ ନାଁ କୁହାହଉଛି।
ଆଉ ଯାପରେ ଆମର ଯୋଉ ପ୍ରିୟାଂଶୀ ପାଇକ, ରିୟାଂଶୀ ପାଇକ ଯେମିତି ଅଛି, ସ୍ୱସ୍ତିକ ପାଇକ ଦେଇଦେବା।
ହଁ। ସ୍ୱାସ୍ତିକ ପାଇକ।
ହେଇଯିବନି କି?
ସ୍ୱାସ୍ତିକ।
ଡାକ ନାଁଟା ତାଙ୍କୁ ମ୍ୟାଚିଂ କରି ରହିଲା, ସାର୍ଟିଫିକେଟ୍ ନାଁଟା ଆମକୁ ମ୍ୟାଚିଂ କରି ରହିଲା।
ହୁଁ।
ସ୍ୱାତି ସାଇ ସ୍ୱାସ୍ତିକ।
ସ୍ୱସ୍ତିକ।
ସ୍ୱାସ୍ତିକ ଭଲ ନାଁଟା ଯେ। ହଁ, ଦେଖିବା କ'ଣ।
ସ୍ୱାସ୍ତିକ ଶାନ୍ତ।
ତ ସାଙ୍ଗମାନେ, ମୋର ବି ମୁଣ୍ଡ କିଛି କାମ କରୁନି, କୋଉଟା ଦେଲେ ଭଲ ନାଁଟା ମାନିବ।
ସ୍ୱସ୍ତିକ ବୋଲେ ଶାନ୍ତ ପୁଣି ହେଇଯିବ।
କାହିଁକି ମାନେ ମୁଁ ଏ ଜିନିଷଟା ଆପଣମାନଙ୍କୁ କାହିଁକି କହୁଛି, ବଡ଼ ହେଲେ ସେ ନାଁଟା ମୋତେ ଗୋଟେ ନାଁ ଗୋଟେ ଦେଲ ଯେ କିଛି ଭଲ ଲାଗୁନି ବୋଲିକି ନ କହିବା ଅଛି। କାହିଁକି ମାନେ ମୁଁ ଜଣେ ଦୁଇ ଜଣଙ୍କର ଦେଖିଛି, ଜଣଙ୍କର ନାଁ ଗୋଟେ ଅଲଗା ନାଁ ଦେଇଛନ୍ତି, ମୋତେ ବାପା ମା କେଉଁ ନାଁ ମେଲା ନାହିଁ ଯେ ନାଁ ଦେଇଦେଲେ ବୋଲି କହୁଛନ୍ତି କେତେ ଜଣ। ଆଉ ନାଁ ବି ଚେଞ୍ଜ କରୁଛନ୍ତି, ମାନେ ବାପା ମା ଯଦି ଗୋଟେ ନାଁ ଦେଇଥିବେ ନା, ଆଉ କେତେ ଜଣ ନାଁ ଚେଞ୍ଜ କରୁଛନ୍ତି। ମାନେ ଗୋଟେ ନାଁ ଦିଆହେଇଥିବ, ସମସ୍ତେ ଦୁନିଆ ସାରା ସେ ନାଁ ଜାଣିଥିବେ, କିନ୍ତୁ ଇଏ ଗୋଟେ ଫେସବୁକ୍ରେ ଗୋଟେ କିସଟା ଗୋଟେ ଲାଗିଥିବ ଅଲଗାଟେ ଗୋଟେ ଫେସବୁକ୍ ଇନଷ୍ଟାଗ୍ରାମରେ। ଏଇ ଯାକ ଜିନିଷଟା ଭଲ ଲାଗୁନି ଆମକୁ। ସେଥିପାଇଁ ଆମେ ମଧ୍ୟ ଆପଣମାନଙ୍କ ଠାରୁ ଟିକେ ସାହାଯ୍ୟ ମାଗୁଛୁ ଯେ କେମିତି ଆମ ପିଲାକୁ ନାଁଟା ଦେଲେ ମାନିବ ଆଉ ସେ ଆମକୁ ପରେ ନିନ୍ଦା କରିବ ନାହିଁ।
ସାହାଯ୍ୟ।
ସେ ହିସାବରେ ଆପଣମାନଙ୍କୁ ମୁଁ ପଚାରୁଛି ଯେ କ'ଣ ନାଁ ଦେଲେ ଭଲ ରହିବ। ଆପଣମାନେ ସାନ କମେଣ୍ଟ ଗୋଟେ କରିଦେବେ ମୋ ପାଇଁ ଗୋଟେ, ଆଉ ମୋତେ ବି ସୁବିଧା ହେବ। ଆଉ ସେଇଟା ହଁ, ତମ ପାଇଁ ବି ସୁବିଧା ହେବ ନା।
ପାଇଁ।
ଆଉ ସେଥିପାଇଁ ନା ସତୀ ନା ଚେଞ୍ଜ କରିବାକୁ ପଡ଼ିବ ନାହିଁ ନାଇଁ କି? ଡବଲ ଡବଲ ନାଁ ଲେଖିବାକୁ କି?
ବେଶୀ ଲୋକ ଅଛନ୍ତି ନା ନିଜର ଅରିଜିନାଲ ନାଁକୁ ଲୁଚେଇକି ଅଲଗା ଅଲଗା ନାଁ ଦେଇକି ଚଳେ।
ହଁ।
ଆମ ପିଲାର ପରିସ୍ଥିତି କାହିଁ ସେମିତି କରିବା ଆମେ? ସେ ଯେମିତି ତାର ବାପା ମା ଦବା ନାଁ ଲୁଚେଇବାକୁ ପଡ଼ିବ, ସେମିତି ପରିସ୍ଥିତି ତାକୁ ନ ଆସିଲା ଭଳିଆ ସେ ଭଲ ନାଁ ଗୋଟେ ବାଛିକି ଦେଇଦେଲେ
ହୁଁ। ଆଉ ଇଏ ନିଆଁ ପାଖରେ ବସିକି ଧୂଆଁ କାଢୁଛି ଆମ ସାଥୀ।
ଆଉ ଦେହ ଷ୍ଟ୍ରଙ୍ଗ ହବ। ବାବୁର ସରିଲା, ମୁଁ ବଇଛି ଆଉ।
ହୁଁ। ପିଲାର ସେକାସେକି ସାଙ୍ଗମାନେ ଏବେ ଜଷ୍ଟ ମୁଁ କରିସାରିଲି। ଇଏ ବି ଶୋଇଛି, ମୋ ହିରୋ ଶୋଇଛି ଏଠି, ଆଉ ତା ପାଖରେ ତା ଭଉଣୀ ଶାଢ଼ୀ ପିନ୍ଧିକି ଶୋଇଛି, ଚୁର୍ଣ୍ଣି ଶାଢ଼ୀ। ଆଉ ଇଏ ଦେଖୁଛି, ଇଏ ଡ୍ୟାନ୍ସ ଫ୍ୟାନ୍ସ କରିକି ଏବେ ଆସିଲା। ଆଉ ହଁ ମା, ଏବେ ତାଙ୍କର ନାଁଟା ଚଏସ୍ କରିବା, ଦେଖିବା କ'ଣ ହେଉଛି, ଦେଖିବା କେଉଁ ନାଁକୁ ମୋତେ ପସନ୍ଦ ଲାଗିବ, କେଉଁ ନାଁ ଦେବା, ମୁଁ ଟିକେ ଜାଣିପାରୁନି କିଛି।
ହାଲିଆ ଲାଗିଲା ବୋଲି ବହି।
ଶିବଙ୍କ ନାଁରେ ଗୋଟେ ଯାଉଛି, ଶିବାଙ୍କ।
ଶିବାଙ୍କ।
ମିଷ୍ଟି ଡିପ୍ସି ଶିବାଙ୍କ।
ଶିବାଙ୍କ ପାଇକ।
ମିଷ୍ଟି ଡିପ୍ସି ଶିବାଙ୍କ।
ଭଲ ଭଲ ନାଁ ଯାକ ଅଛି ଯେ।
ପ୍ରିୟାଂଶୀ ପାଇକ, ରିୟାଂଶୀ ପାଇକ, ଶିବାଙ୍କ ପାଇକ।